ପମ୍ପ ଡ୍ରାଇଭରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତାତିଲେ ୱାର୍ଡବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବ୍ରହ୍ମପୁର ପଞ୍ଚାୟତର ତିନୋଟି ୱାର୍ଡର ପାଣି ସମସ୍ୟାକୁ ନେଇ ପାଣି ପମ୍ପ ଘର ସମ୍ମୁଖରେ ଧାରଣା ଦେଲେ ଅଞ୍ଚଳବାସୀ। ପମ୍ପ ଡ୍ରାଇଭର ନିଜ ସମ୍ପର୍କୀୟକୁ ପାଣି ଯୋଗାଉଥିବା ବେଳେ ତିନୋଟି ୱାର୍ଡର ଲୋକେ 15 ଦିନ ଧରି ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ଏନେଇ ଗାଁ ଲୋକେ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ କିଛିଦିନ ପୂର୍ବେ ପମ୍ପ ଘରେ ତାଲା ପକାଇ ଦେଇଥିଲେ। ହେଲେ ତାଲାକୁ ଭାଙ୍ଗି ନିଜର ସମ୍ପର୍କୀୟ ଥିବା ଗାଁ ପୁନାସିଆକୁ ପାଣି ଛାଡ଼ିଥିବା ବେଳେ 5 ନମ୍ବର ୱାର୍ଡ ସମେତ 1 ଏବଂ 2 ନମ୍ବର ୱାର୍ଡ କରଞ୍ଜବଣିଆ ଏବଂ ମହିଷା ସାହିକୁ ପାଣି ଛାଡ଼ି ନଥିଲେ, ଯାହାକୁ ବିରୋଧ କରି ୱାର୍ଡବାସୀ ପାଣି ପମ୍ପ ସମ୍ମୁଖରେ ଧାରଣା ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ କହିଲେ, ମୁଁ ପାଣି ତୁମକୁ ଦେଇପାରିବି ନାହିଁ, ତୁମ ମନ ଇଚ୍ଛା ତୁମେ ଯେତେବେଳେ ପାରେ ସେତେବେଳେ ଆସିକି କହୁଛ, ତେଣୁ ତମ କଥା ମୁଁ ମାନିବି ନାହିଁ, ତୁମେ ନିଜେ ନିଜେ ଏଣିକି ଗୋଟେ ଗୋଟେ ସେଲ କରିନିଅ। ବର୍ତ୍ତମାନ ଖରା ସମୟ, ଆମେ ଯେତେବେଳେ ଆସିକି ଆଉ ଥରେ ତାଙ୍କୁ କହିଛୁ, ଆମ ସ୍ତ୍ରୀ ଲୋକମାନଙ୍କୁ ସେମାନେ ବେଜିତ କରିଛନ୍ତି। କଲା ପରେ ସେ ତାଙ୍କୁ ବାଡ଼ିଆ ପିଟିଆ କରିବା ପାଇଁ ଆସିଥିଲେ। ଏକଥା ମୋ କାନକୁ ଗଲା। ଆସିଲା ପରେ ମୁଁ ଚାବି ପକେଇଥିଲି।